ଲୋକମାନଙ୍କର କାର୍ଯ୍ୟକୁ ସରକାରୀ ସ୍ତରରେ ତ୍ୱରିତ କରିବା ପାଇଁ ହେଲେ ରାଜ୍ୟରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ନେଉଛନ୍ତି ଅନେକ ପ୍ରକାର ଉନ୍ନତିମୂଳକ ପଦକ୍ଷେପ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆଠଗଡ଼ ତହସିଲ ଅଫିସ ପରିସରରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବ୍ୟୟରେ ନିର୍ମିତ ହୋଇଥିବା ମହାଫିଜଖାନା ଓ ସଭାଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ତ୍ତ ବିଭାଗ ତରଫରୁ 2 କୋଟି ଟଙ୍କାରେ ବ୍ୟୟ ଏହି ନିର୍ମାଣ କାର୍ଯ୍ୟ କରାଯାଉଥିବା ବେଳେ 3 ମାସ ମଧ୍ୟରେ ଏହି କାର୍ଯ୍ୟକୁ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାଦ୍ୱାରା ଆଠଗଡ଼ ଅଞ୍ଚଳବାସୀଙ୍କର ବହୁ କାର୍ଯ୍ୟରେ ଆସିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଆମ ତହସିଲ ଅଫିସଟାରେ ବହୁ ଆବଶ୍ୟକ ଯେଉଁଟା ରେକର୍ଡ଼ ରୁମ୍, ଜମିଜମା ସଂକ୍ରାନ୍ତୀୟ ଦଲିଲ ପତ୍ର ଆକୁ ସୁରକ୍ଷିତ ରଖିବା ପାଇଁ ବହୁଦିନ ଡିମାଣ୍ଡ ଥିଲା ଏବଂ ସେ ରେକର୍ଡ଼ ରୁମ୍ ଆଜି 2 ମହଲା ବିଶିଷ୍ଟ ହେବା ପାଇଁ ଯାଉଛି, ଯେଉଁଥିପାଇଁ ପାଖାପାଖି କୋଟିଏ 62 ଲକ୍ଷ ଟଙ୍କାର ଅନୁଦାନ ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ତା ସ୍ଥଳ ବିଶେଷରେ 2 କୋଟିରେ ମଧ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି, ପ୍ରାବଧାନ ରହିଛି। ତେଣୁ ଏଇ ଯେଉଁ ଯୁଗୋପଯୋଗୀ କାର୍ଯ୍ୟକ୍ରମ, ଏଟା ଆଗାମୀ ଜେନେରାଲ ଇଲେକ୍ସନ୍ ଆଗରୁ ବହୁତ ଉପାଦେୟ ପରିଗଣିତ ହେବ, କାହିଁକିନା ସବୁ ପ୍ରକାରର ଇଲେକ୍ସନ୍ ଜନିତ କାଗଜପତ୍ର, ବ୍ୟାଲଟ୍ ସବୁଗୁଡ଼ିକ ଷ୍ଟୋରେଜ୍ କରିବା ପାଇଁ ଆଗରୁ ଯେଉଁ ବ୍ୟବସ୍ଥା ନଥିଲା, ସେ ବ୍ୟବସ୍ଥାର ପ୍ରାବଧାନ ପାଇଁ ବ୍ୟବସ୍ଥା କରାଯାଇଛି। ଆଠଗଡ଼ରେ ଅନ୍ୟାନ୍ୟ ସବୁ ପ୍ରକାର ଜିନିଷ, ଇନଫ୍ରାଷ୍ଟ୍ରକ୍ଚର ଜିନିଷ ଆମର କାର୍ଯ୍ୟକ୍ରମ କରାଯାଉଛି। ଖାଲି ଇଏ ନୁହଁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟା ପାଇଁ ମଧ୍ୟ ସବୁ ପ୍ରକାରର ଆମେ ପ୍ରାବଧାନ କରିଛୁ, ଯାହା ଅନ୍ୟାନ୍ୟ ସବ୍ ଡିଭିଜନ ମାନଙ୍କରେ ଉପଲବ୍ଧ ନା, ବ୍ଲକ ହେଡ଼କ୍ୱାର୍ଟର୍ସ ମାନଙ୍କରେ ଉପଲବ୍ଧ ନାହିଁ, ତାଠାରୁ ଅଧିକ ଆମର କରାଯାଇଛି। ଆପଣମାନେ ଟିକେ ଲୋକଙ୍କୁ ସୂଚାଇବେ ଏବଂ ଲୋକେ ୟା ଦ୍ୱାରା ବହୁତ ଖୁସି।
ଆଜ୍ଞା, ଅଫିସର ମାନେ କାର୍ଯ୍ୟ କରିବା ପାଇଁ ଗୋଟେ ସୁସ୍ଥ ପରିବେଶ ଦରକାର ଲାଗୁଛି। ସବୁ ଗୋଟେ ଗୋଟେ ହେଲା ପରେ ତାଙ୍କୁ ଗୋଟେ ସୁସ୍ଥ ପରିବେଶ।
ଖାଲି ଅଫିସର ମାନେ ନୁହନ୍ତି, ଆମ ହାକିମ ମାନେ ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି, ତିଗିରିଆରେ ଆପଣ ଦେଖିଲେ ବିରାଟ କାୟ ଜଜ୍ କୋର୍ଟ ଆମେ କୋର୍ଟ ପରିସର କଲୁ। ଏଠି ମଧ୍ୟ ଯେଉଁ କୋର୍ଟ ପରିସର ପାଖାପାଖି 7 କୋଟି 8 ଲକ୍ଷ କୋଟି ଟଙ୍କାରେ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି। ସେଇଭଳି ଭାବରେ ଆମର ରେଭିନ୍ୟୁ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଆହୁରି ସୁଦୃଢ଼ କରିବା ପାଇଁ ଇଏ ଅନ୍ୟତମ କାର୍ଯ୍ୟକ୍ରମ। ଆଉ ଯାହା ବାକି ବୁକର ରହିଛି, ତାକୁ ମଧ୍ୟ କରିବା ପାଇଁ ମଧ୍ୟ ଅର୍ଥର ଅଭାବ ନାହିଁ ନବୀନ ପଟ୍ଟନାୟକଙ୍କ ସରକାରରେ।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।